ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ଅବଧୂତ ଗୀତାର ପ୍ରଥମ ଅଧ୍ୟାୟର 3 ନମ୍ବର ଶ୍ଳୋକ ବିଷୟରେ ଆଲୋଚନା କରିବା। ପଞ୍ଚଭୂତାତ୍ମକଂ ବିଶ୍ୱଂ ମରୀଚି ଜଳ ସନ୍ନିଭବಂ କସ୍ୟାପ୍ୟହ ନମସ୍କୁର୍ଯ୍ୟା ମୋହମେକୋ ନିରଞ୍ଜନଃ। ପଞ୍ଚଭୂତାତ୍ମକଂ ବିଶ୍ୱଂ ମରୀଚି ଜଳ ସନ୍ନିଭବಂ କସ୍ୟାପ୍ୟହ ନମସ୍କୁର୍ଯ୍ୟା ମୋହମେକୋ ନିରଞ୍ଜନଃ। ଏହାର ଭାବାର୍ଥ ହେଲା, ଏଇ ଯେଉଁ ଦୃଶ୍ୟମାନ ଜଗତ, ଏହା ମୃଗତୃଷ୍ଣା ପରି ମିଥ୍ୟା ଅଟେ। ଅର୍ଥାତ୍ ମୃଗତୃଷ୍ଣା ବୋଲି ସେପରି ପ୍ରକୃତରେ କିଛି ନଥାଏ, କେବଳ ଦୃଷ୍ଟିର ଭ୍ରମ ହେତୁ ଜଳ ପରି ବୋଧ ହୁଏ। ସେପରି ଏଇ ଜଗତରେ ମଧ୍ୟ ପ୍ରକୃତରେ ଅସ୍ତିତ୍ୱ କିଛି ନାହିଁ। ଅଜ୍ଞାନୀ ଲୋକଙ୍କୁ ଅଜ୍ଞାନତା ଦ୍ୱାରା ତାହା ସତ୍ୟ ବୋଲି ବୋଧ ହୋଇଥାଏ ମାତ୍ର, କିନ୍ତୁ ଯାହାର ଅଜ୍ଞାନତା ନଷ୍ଟ ହୋଇଯାଇଛି, ତାହାକୁ ଏହା ସର୍ବଦା ମିଥ୍ୟା ବୋଲି ବୋଧ ହୋଇଥାଏ। ଯଦି ଚେତନ ବ୍ରହ୍ମ ଭିନ୍ନ ଏହା ଜଡ଼ ଜଗତ ମିଥ୍ୟା ହେଲା ଏବଂ ମୁଁ ଦ୍ୱୈତରହିତ ଓ ମାୟାରହିତ ହୋଇ ଶୁଦ୍ଧ ହେଲି, ତେବେ ପୁଣି ମୁଁ ନମସ୍କାର କାହାକୁ କରିବି? ଏଠାରେ ପ୍ରଶ୍ନ ଉଠେ, ମୁଁ ତେବେ ନମସ୍କାର କାହାକୁ କରିବି? ନିଜଠାରୁ ଭିନ୍ନ ଅନ୍ୟ ଗୋଟିଏ ସତ୍ୟ ଚେତନ ବସ୍ତୁକୁ ସିନା ନମସ୍କାର କରିଥାନ୍ତି। ଯେତେବେଳେ ନିଜଠାରୁ ଭିନ୍ନ ଆଉ ଗୋଟିଏ ଦ୍ୱିତୀୟ ଚେତନ ବସ୍ତୁ ନାହିଁ ଏବଂ ଜଗତ ଯେତେବେଳେ ମିଥ୍ୟା ଓ ଅସତ ରୂପୀ, ସେତେବେଳେ ମିଥ୍ୟା ଓ ଜଡ଼ ବସ୍ତୁକୁ ତ ନମସ୍କାର କରାଯାଇପାରେ ନାହିଁ। ଜୟ ଜଗନ୍ନାଥ।